ବାଘ ଗୁମ୍ଫାରେ ଚାଲିଛି ମିରିଗର ନାଟ। ଶୋଇ ଶୋଇ ବଢୁଛି ପୋଲିସର ପେଟ। ପୋଲିସ ଥାଉ ଥାଉ ବଢି ଚାଲିଛି ଅପରାଧ, ଖସି ଯାଉଛନ୍ତି ଅପରାଧୀ। ହାତରେ ଚୁଡ଼ି ପିନ୍ଧି ବସିଛି ପୋଲିସ, ଅପରାଧୀ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ। ପୋଲିସର ଅବହେଳା ପାଇଁ ଲୋକେ ଭୋଗୁଛନ୍ତି ଦଣ୍ଡ। ଦର୍ଶକ ବନ୍ଧୁ, କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। କିନ୍ତୁ ପରିସ୍ଥିତି ଏବେ ଓଲଟି ଗଲାଣି ଆଜ୍ଞା। ପୋଲିସ ମାନଙ୍କର ଇଲିଶି ମାଛକୁ ବଜାରକୁ ଆସିବା ଆଗରୁ ନଦୀରୁ ମାରି ନେଉଛନ୍ତି ଅପରାଧୀ ଆଉ ଚୋରା ବେପାରୀ। ପୋଲିସର ଇଲିଶିକୁ ଏବେ କବ୍ଜା କରି ନେଇଛନ୍ତି ଅପରାଧୀ। ନିଜ ଇଲିଶିକୁ ପୋଲିସ ଯୋଉଠି ବଞ୍ଚାଇ ପାରୁନି, ସେଠି ପୁଣି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ କେମିତି ପୋଲିସ ବାବୁମାନେ? ଆଗରୁ ଗାଁ ଗହଳିରେ ପିଲାଟିଏ ରୁଷିଲେ ମା କହୁଥିଲା, "ଖାଇଦେ ପୁଅ, ନହେଲେ ପୋଲିସ ଆସିବ।" ଆଉ ପୋଲିସର ଭୟରେ ଭାତ ଖାଇ ଦଉଥିଲା କୁନି ପିଲାଟି। କିନ୍ତୁ ସେଦିନ ଆଉ ନାହିଁ ଆଜ୍ଞା। ପୋଲିସର ନାଁ ଶୁଣିଲେ ଆଉ ପିଲାମାନେ ଭୟ କରୁନାହାନ୍ତି, ଓଲଟି ଥଟ୍ଟା ପରିହାସ କରୁଛନ୍ତି। ଯୋଉଠି ଛୋଟ ପିଲାଟି ପୋଲିସକୁ ଥଟ୍ଟା କରୁଛି, ସେଠି ଅପରାଧୀମାନେ ପୋଲିସକୁ ଡରିବେ ବା କେମିତି? ଏବେ ପୋଲିସର ମୁଣ୍ଡ ଉପରେ ଚଢ଼ି ଡିଜେ ଗୀତରେ ଡିସ୍କୋ ଡ୍ୟାନ୍ସ କରୁଛନ୍ତି ଚୋର ଅପରାଧୀ। କିନ୍ତୁ ହାତରେ ଚୁଡ଼ି ପିନ୍ଧି ବସିଛି ପୋଲିସ ବିଭାଗ। ଅପରାଧୀମାନଙ୍କୁ ସାବାଡ଼ କରିବା ଦୂରରେ ଥାଉ, ସେମାନଙ୍କ ଚୁଟି ବି ବଙ୍କା କରିପାରୁନି ଆଜିର ପୋଲିସ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଅପରାଧ, ରାହାଜାନୀ, ଡକାୟତି ଏବଂ ଗୁଣ୍ଡାରାଜ। କିନ୍ତୁ ନିଦା ବିଷ୍ଣୁ ସାଜି ନାହିରେ ଜଡ଼ା ତେଲ ପକାଇ ନିଘୋଡ଼ ନିଦରେ ଶୋଇଛି ପୋଲିସ। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଚୁଲିକି ଗଲାଣି, କିନ୍ତୁ ବେଫିକର ସାଜିଛି ପୋଲିସ ପ୍ରଶାସନ। ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଖସି ଯାଉଛନ୍ତି ଅପରାଧୀ। କିନ୍ତୁ ସବୁ ଜାଣିବି ନ ଜାଣିବା ପରି ଚୁପ୍ ରହୁଛି ପୋଲିସ। ବାଘ ଗୁମ୍ଫାରେ ପଶି ମିରିଗ ନାଟ କରୁଛି, କିନ୍ତୁ ବାଘ ଘୁମେଇ ଘୁମେଇ ଅଳସ ଭାଙ୍ଗୁଛି। ଠିକ୍ ସେମିତି ଆଜ୍ଞା, ଏବେ ଅପରାଧୀମାନେ ନାଟ କରୁଛନ୍ତି ଆଉ ପୋଲିସ ଶୋଇ ଶୋଇ ପେଟ ଫୁଲାଉଛି। କାଣି ବିଲେଇ ଉପରେ କୁଜି ଅସରପା ଷଣ୍ଢ ପରି ପୋଲିସ କେବଳ ନିରୀହ ଲୋକଙ୍କ ଉପରେ ଦାଉ ସାଜୁଛି। କିନ୍ତୁ ଅପରାଧୀମାନଙ୍କ ନାଁ ଶୁଣିଲେ ନିଜେ ଭୟରେ ଥରି ଉଠୁଛି ପୋଲିସ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ କେବଳ ନେତା, ମନ୍ତ୍ରୀ, ଅଫିସରଙ୍କୁ ସୁରକ୍ଷା ଦେଉଛି ଆଉ ସାଧାରଣ ଲୋକଙ୍କୁ ଅବହେଳା କରୁଛି ପୋଲିସ। ରାଜ୍ୟର ଦୁଇ ମୁଖ୍ୟ ସହର ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ ଆଧ୍ୟାତ୍ମିକ ରାଜଧାନୀ ପୁରୀ। ଏହି ଦୁଇ ପ୍ରମୁଖ ସହର ଏବେ ଅପରାଧୀମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଦିନ ଦ୍ୱିପହରେ ବି ଖଣ୍ଡା ବୁଲୁଛି ଆଉ ଗୁଳି ମଧ୍ୟ ଫୁଟୁଛି। କିନ୍ତୁ ଭୟଭୀତ ହୋଇପଡ଼ିଥିବା ଲୋକଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ, ଯାହାକୁ ନେଇ ଏବେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଗଲାଣି। ତେଣୁ ପୋଲିସ ବିଭାଗ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ଆଜ୍ଞା। ଆଶା କରୁଛୁ ପୋଲିସ ବିଭାଗ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଲୋକମାନେ ଶାନ୍ତିରେ ଶୋଇପାରିବେ। Bureau report, Durbarta digital live.
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।